ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜିର ଏଇ ବର୍ଷା ପାଗର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇ ଯେଉଁ ବର୍ଷା ପାଗ ଦେଇଛି, ଏ ବର୍ଷା ପାଗକୁ ଟିକେ ଗରମ ଗରମ ଖାଇବା ତ ଆପଣ ଜାଣିଥିବେ, ଏ ଯେଉଁ ଜିନିଷଟା ଗରମ ଗରମ ଜିନିଷ, ଥଣ୍ଡା ପାଗ ଗରମ ଗରମ ଜିନିଷ ଖାଇବାର ଯେଉଁ ମଜା, ସେଇଟା ଟିକେ ଅଲଗା ପ୍ରକାର ଗୋଟେ ନିଆରା ଲାଗେ। ତ ଚାଲନ୍ତୁ, ଆଉ ବ୍ଲଗ୍ଟିକୁ ଡେରି ନକରି ଆଜି ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ତଳକୁ ଯିବା। ବର୍ଷା ବି ପକାଉଥିଲା, ରାତି ଯାକ ବର୍ଷା ପକାଉଛି କଟକରେ, ଆଉ ଏବେ ଟିକେ ଛାଡ଼ିଛି ବୋଲି ତଳକୁ ଆଇଛି। ଦେଖିବା ଯେ ତଳ ସବୁ ଓଦା ହେଇଯାଇଛି, ପାଣି ସବୁ ଯାଇଛି, ମାନେ ପାଣି ପୁରା ଫୁଲ୍। ସାଇଟିକି ଯିବାକୁ ପଡ଼ିବ। ଏବେ ପୁଣି ପକେଇଲାଣି ବର୍ଷା, ମାନେ କାଲି ରାତି ଯାକ ହିଁ ପକାଉଛି। ଯିବା, ଏ ବର୍ଷା ପାଗର ଟିକେ ଆନନ୍ଦ ନେଇ, ଟିକେ ଥଣ୍ଡା ଥଣ୍ଡା ପାଗକୁ ଟିକେ ଗରମ ଗରମ ଜିନିଷ ଯଦି ନ ପଡ଼ିବ ତାହେଲେ ମଜା ଆସିବନି। ତ ତଳକୁ ଆଗ ଯିବା ଭାରି। ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ଢେର ସାରା ଏନ୍ଜୟ, ଢେର ସାରା ମସ୍ତି ଖାଇବାର। ଆଉ ଯଦି ଏଇ ଭିଡ଼ିଓଟିକୁ ଆପଣ ନୂଆ ଦେଖୁଛନ୍ତି ତ ଲାଇକ୍, ସେୟାର, କମେଣ୍ଟ। ତ ସକାଳୁ ସକାଳୁ ଆମର ଏଠି ବେସନ ଗୋଳିଆ ହେଇକି ଥୁଆ ହେଇଗଲାଣି, କାହିଁକିନା ବେସନ ଆଜି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ହେବ, ଆଳୁ ଚପ୍। ତ ଗୋଟେ ଭାଇ ଆମର ଆଳୁ ଚପ୍ ପାଇଁ ଏପଟେ ପାଗ ଚାଲିଛି ଆମର। ଗରମ ଅଛି ହୋ। ତା ଭଲସେ ଗୁଳା କରିକି ସକାଳୁ ସକାଳୁ ହେଇଗଲା ଆମ ଗରମ ଗରମ ଗୁଲୁଗୁଲା, ସରି, ଗରମ ଗରମ ଆଳୁ ଚପ୍। ତିନିଟା। ଆଉ ତିନିଟା ଚାରିଟା ଦବ? ଚାରିଟା। ଗରମ ଗରମ ବର୍ଷା ପାଗକୁ ଗରମ ଗରମ ଆଳୁ ଚପ୍ ଖାଇକି ଯାଅ ଶୋଇବ। ଏପଟେ ଆଳୁ ଆମର ଥୁଆ ହେଇଛି। ଭାଇ ଆମର ଏପଟେ ଆଳୁ ଚପ୍ ଖାଇଲାଣି, ଆଳୁ ଚପ୍ ସାଙ୍ଗରେ ପୁରା ପିଆଜ ଖାଇକି। ରହ, କାହିଁକି ଖାଇଯା ଖାଇଯା। ସେପଟେ ଆମର କଟା ହେଇଯାଇଛି ପୁରା ସ୍ପେଶାଲ ବଡ଼ ବଡ଼ ସାଇଜ୍ ପନିର, କାହିଁକିନା ଏବେ ହେବ ଜିଞ୍ଜର ପନିର, ଖାଲି ଅଦା ମସଲା ହେଇକି ଜିଞ୍ଜର ପନିର ହେବ। ଛଣା ଚାଲିଛି ଆମର। ହାଲକା ହାଲକା କରିବ। ଏପଟେ ଆମର ହେଇଛି ଛୋଲେ ଭଟୁରେ, ଗରମ ଗରମ ଛୋଲା ଭଟୁରେ। ଛୋଲେ। ପୁରୀ ଚାଲିଛି, ଗରମ ଗରମ ପୁରୀ। ପନିର ପାଇଁ ଆମର ରେଡ଼ି ହେବ ଖାଲି ଅଦା, ଅଦା ପଡ଼ିବ, ଡାଲଚିନି, ଡାଲଚିନି ସାଙ୍ଗେ ପଡ଼ିବ ଅଳ୍ପ ଟିକେ ପାନ ମଧୁରୀ, ବାସ୍। ତା ସାଙ୍ଗେ ପଡ଼ିବ ହାଲକା ଟିକେ ଜାଇଫଳ, ତା ଦେହରେ ପକେଇ ହାଲକା ଟିକେ ଜାବିତ୍ରୀ ଆଉ ଗୁଜୁରାତି। ଏଟା ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ ଭଲସେ ଟିକେ ପେଷ୍ଟ କରିଦେବା। ତ ଆଜି ମେସ୍ରେ ହେଇଥିଲା ପକୋଡ଼ି, ପକୋଡ଼ି ଦେଖିପାଇଲିନି, ପୁରୀ ହେଇଥିଲା ଆଉ ଇଟଲି, ଇଟଲି ସାଙ୍ଗକୁ ହେଇଥିଲା ଆଳୁଚପ୍। ତ ମୁଁ ତ ଖାଇଲା ବେଳେ ଭିଡ଼ିଓ କରିପାରୁନି, କାହିଁକିନା ଏପଟେ ମୁଁ ଭିଡ଼ିଓ କରିବି, ଖାଇବି କେମିତି ଏବେ ହାତରେ ଧରିକି? ତେଣୁକରି ପିଲାମାନେ ସବୁ ଖାଉଥିଲେ। ତ ସବୁ ତ ଜଳଖିଆ ସରିଲାଣି, ଚାରି ପ୍ରକାର ଜଳଖିଆ, ପକୋଡ଼ି, ଆଳୁଚପ୍ ଆଉ ପୁରୀ, ଇଟଲି। ତ ଜଳଖିଆ ସଫିସିଏଣ୍ଟ ସମସ୍ତେ ଖାଇଗଲେ। ତ ଆଜି ଯେଉଁ ହେବ ପନିରଟା ପୁରା ପିଓର ମାନେ ଜିଞ୍ଜରରେ, ନା ଅଦା ରସୁଣରେ କିଛି ହେବନି, ପୁରା ଅରୁଆ ଟାଇପ୍ର। ଆଉ ତା ଦେହରେ ଦହି ବି ଆଡ଼୍ ହେବନି, ଦହି ବି କେବଳ ଚାରୁ ମଧ୍ୟ ପେଷ୍ଟଟା ଆଡ଼୍ ହେବ, ବାସ୍ ପୁରା ମଜା ଆସିଯିବ। ତା ଦେହରେ ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ କସ୍ତୁରୀ ମେଥି, ଜିରା ପାଉଡ଼ର ଟିକେ, କରି ପାଉଡ଼ର, ବାସ୍ ଏତିକି। ଗରମ ମସଲା ମାରିଦେଲେ ତାର ଗେମ୍ ଓଭର ହେଇଯିବ। ତ ଚାଲନ୍ତୁ, ବର୍ଷା ତ ଦେଖିପାରୁଥିବେ, ବର୍ଷା ସବୁ ପକାଉଛି। ତ ଦେଖନ୍ତୁ, ବର୍ଷା ପାଗ ବି ଘୋଡ଼େଇକି ଅଛି। ତ ଚାଲନ୍ତୁ ଯିବା ଭାରି, ରୋଷେଇବାସ ଟିକେ ଆଉ ଯେତିକି ଅଛି ସବୁ ସାରିଦେବା। ଶୀଘ୍ର ଶୀଘ୍ର ସାରିଦେଲେ କାମ ଛୁଟିବ। ତ କୁଆଡ଼େ ବର୍ଷାରେ କୁଆଡ଼େ ଯାଇ ହେଉନି, ବର୍ଷା ଯାହା ହେଉଛି। ତେଲ ବି ଗରମ ହେଇଛି, ହାଲକା ଟିକେ ତେଜପତ୍ର ମାରିବା, ଟିକେ ମାରିବା ଫୁଟଣ। ଏବେ ପକେଇବା ପେଷ୍ଟ, ଯେଉଁ ପେଷ୍ଟ ହେଇଥିଲା ତାକୁ ପକେଇଦେବା। ଭଲସେ 5 ମିନିଟ୍ ଟିକେ କଷିଦେବା ମସଲାକୁ। ସ୍ମେଲ୍ ତ ବଢ଼ିଆ ହେଉଛି। ତାପରେ ମସଲା ଟିକେ ରେଡ଼ି କରିଦେବା। ଏପଟେ ପଡ଼ିବ କାଶ୍ମୀର ଚିଲି, ଗରମ ମସଲା, ହେଙ୍ଗୁ, କରି ପାଉଡ଼ର, ହଳଦୀ, କୁମିନି ପାଉଡ଼ର ମାନେ ପୋଦିନା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଏଇ ତ ତା ପାଇଁ ମସଲା ଆସିଛି ହାରି। ଏବେ ଟିକେ ଟିକେ ପକାଇଦେବା ଆଉ ଦେଖିବା ମସଲା କେତେ ଜଣ ହେଲାଣି। ମସଲା ପାଖାପାଖି ହେଇଗଲାଣି। ଏବେ ସବୁ ପାଉଡ଼ର ଟିକେ ଟିକେ ପକାଇବା। ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି, ହାଲକା ଟିକେ ହଳଦୀ। ଏବେ ପକାଇବା କରି ପାଉଡ଼ର। ଭଲସେ ମିଶେଇଦେବା। ମସଲା କଲର୍ ଏବେ ଆସିଲାଣି, ମସଲା ମସ୍ତ କଲର୍ ଆସିଲା ଦେଖନ୍ତୁ। ସେ ପକାଇବା ହାଲକା ଟିକେ ହେଙ୍ଗୁ, ଯେଉଁଟା ଟେଷ୍ଟ ଆସିବ। ତା ଭଲସେ ମିଶାଇ ଦେବା। ମସଲା ବି ହେଇଗଲାଣି। ଏବେ ଟମାଟର ପେଷ୍ଟ ଏବେ ଆଡ଼୍ କରିବା। ଏବେ ହାଲକା ଟିକେ ଟମାଟୋ ପେଷ୍ଟ। ଏବେ ଦେଖିପାରୁଥିବେ ମସଲା ପୁରା ହେଇଗଲାଣି। ଏବେ ପକା ଚାରୁମଗଜ ଆଉ ଗୁଣ୍ଡ କାଜୁ ଯେଉଁ ପେଷ୍ଟ ହେଇଥିଲା ଏବେ ଆଡ଼୍ କରିବା। ତାକୁ ଆଗ ଭଲସେ ମିଶାଇଦେବା। ତେବେ ଦେଖିପାରୁଥିବେ ଚାରୁମଗଜ ପଡ଼ିଲା ପରେ ପୁରା ତରକାରୀ ହେଇଯାଇଛି। ଜାଳ ଟିକେ କମ୍ କରି ସବୁବେଳେ ରୋଷେଇ କରିବା, କାରଣ ଲାଗିବ ଚାରୁମଗଜ ପଡ଼ିଛି ନା। ଜାଳ ଟିକେ କମ୍ କରିକି ମୁଁ ଲୁଣ ପକେଇନି, ଏବେ ଟିକେ ପକେଇ ହାଲକା ଟିକେ ଲୁଣ। ଅଳ୍ପ ଟିକେ ଚିନି, ଭଲସେ ମିଶାଇଦେବା। ଦେଖନ୍ତୁ, ସକାଳେ ପକୋଡ଼ି ଖାଇକି ତଥାପି ପକୋଡ଼ି ବଳିଛି ଏତକ। ଏଠି ଆମର ମାଛ ଭଜା ହେଇକି ଥୁଆ ହେଇଛି, ମାଛ ଛଣା ହେଇକି। ତାପରେ ମୁଣ୍ଡ ସବୁ ଛଣା ଚାଲିଛି। ମାଛ ମସଲାଟା ଗୋଟେ ହେବ ବଢ଼ିଆ ଆଗରେ। ବର୍ଷା ହେବା ପୁରା ହେଭି ଟେଷ୍ଟି। ଆଉ ତ ଚାରୁମଗଜ ପଡ଼ିକି ପୁରା ହେଇଗଲାଣି। ଏବେ ମସଲା ବି ହେଇସାରିଛି। ଏବେ ଛଣା ହେଇଥିଲା ଯେଉଁ ଚାରୁମ ପନିର, ଏବେ ଯେଉଁ ପନିର ଏକା ଛଣା ହେଇକି ଅଛି, ପନିର ଆଳୁ। ମୁଁ ଆଳୁ ଆଡ଼୍ କରିଛି, ଆପଣ ଆଳୁକୁ ଆଡ଼୍ କରିବା ନଦେଲେ ନ କଲେ ବି ଚଳିବ। ତେବେ ପକାଇଦେବା। ଦେଖ ତରକାରୀ କେମିତି ଦେଖାଯାଉଛି ଖାଲି। ବେଶୀ ନାହିଁ, ହାଲକା ଟିକେ ପାଣି ଦେଇକି 5 ମିନିଟ୍ ଖଣ୍ଡେ ଫୁଟେଇଦେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ତ ପନିର ଏବେ ଫୁଟିକି ହେଇଗଲାଣି ଅଲରେଡ଼ି। ତ ଏବେ କାଢ଼ି ନେବା। ତରକାରୀ ବା ରେଡ଼ି ହେଇଯାଇଛି। ତ ମସଲା ହେଇଯାଇଛି, ହାଲକା ଟିକେ ପକେଇଦେବା ଗରମ ମସଲା। ତାପରେ ପକେଇଦେବା ହାଲକା ଟିକେ କସ୍ତୁରୀ ମେଥି। ସେ ତରକାରୀ ଏବେ ହେଇଯାଇଛି, ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ମସଲା ପନିର ପୁରା ଏବେ ହେଇଯାଇଛି ରେଡ଼ି। ଗ୍ରେଭି। ସାତଟା ସାତଟା ପଚାର ତାକୁ। ଏବେ ଟିଫିନ୍ ଚାଲିଲେ, ଏବେ ବଢ଼ା ହବ। ଆଉ ମେସ୍ ତ ବର୍ତ୍ତମାନ ପନିର ହେଇଗଲା। ପନିର ସାରିକି ଯାଇକି ଉପରୁ ଆଇଲା। ଏବେ ପୁଣି ମାଛ ସବୁ ଛଣା ସରିଲାଣି। ଆଉ ମାଛ ଖାଲି ଫ୍ରାଏ ପାଇଁକା ଭାଇ ଏବେ ଚଲେଇଛି ତାର ମସଲା କାର୍ଯ୍ୟକ୍ରମ। ପାଖରେ ମସଲା ବି ହେଇଗଲାଣି। ମସଲା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଏ ମସଲାଟା ହେଇଛି। ଭାଇ ଆମର ଦେଖ ରେଡ଼ି କରୁଛି ଆମର ରୋଷେଇ ପାଇଁକା। ବର୍ଷା ପାଗକୁ ଟିକେ ଗରମ ଗରମ ପାଗଟା, ଗରମ ଗରମ ଖାଇବାକୁ ମସ୍ତ। ବର୍ଷା ଥଣ୍ଡା ଥଣ୍ଡାକୁ ଗରମ ଗରମ ତ ମ୍ୟାଚିଂ, ନେଗେଟିଭ୍ ପଜିଟିଭ୍। ଦେଖିପାରୁଥିବେ, ମାଛ ପାଇଁ ମସଲା ହେଇଗଲାଣି। ଆକ୍ଚୁଆଲି ସବୁ ମାଛ ମସଲା କ'ଣ ଡାଇରେକ୍ଟ ପିଆଜ କିନ୍ତୁ ଦେଖିବା, ସୋରିଷ ଫୁଟଣ ପ୍ଲସ୍ ଶୁଖିଲା ଲଙ୍କା ଫାଷ୍ଟ ଫୁଟିଆ ହେଇଛି, ଛୁଙ୍କ ଦିଆହେଇକି ତାପରେ ପିଆଜ କଷା ଚାଲିଛି। ଏବେ ମସଲା ସବୁ ଅଦା ରସୁଣ ପେଷ୍ଟ ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ମସଲି ସବୁ ପଡ଼ିଗଲାଣି। ଆଉ ମସଲାଟା ପାଖାପାଖି ହେଇଗଲାଣି, 60% ହେଇଗଲାଣି। ଆଉ ଟିକେ ପିଆଜ ପିଟିଲା ପରେ ତାପରେ ରେଡ଼ି ହେବ। ଆଉ ଦେଖ, ମସଲାଟା ପୁରା କଲର୍ ଦେଖାଯାଉଛି। ମାଛ ପୁରା ଫ୍ରାଏ ହେବ। ପୁରା ମସଲା ବହଳିଆ ମସଲା ହେଇକି। ତ ଆମ ମେସରେ ତ ମାଛ ଚାଲିছে ମସଲା। ଏଠି ଗୋଟେ ମାଛ ବେସର ହେଇଛି, ଦେଖିପାରୁଥିବେ, ପୁରା ବହଳିଆ ବହଳିଆ ବେସର, ପୁରା ମସ୍ତ, ପୁରା ଅଲଗା ପ୍ରକାର ଦେଖାଯାଉଛି। ମୁଣ୍ଡ ପୁରା ବେସର ଫ୍ରାଏ, ପୁରା ବହଳିଆ ବହଳିଆ ବେସର, ଘର ଷ୍ଟାଇଲ୍ ପୁରା। ମାଛ ଆମର ହେଇନି, ସେପଟେ ମାଛ ବେସର ପୁରା ହେଇଗଲାଣି। ଆଉ ବଢ଼ା ବଢ଼ି ଏବେ ହେବ। ଛତୁ ବି ଚାଲିଛି। ଆଉ ମାଛ ବେସରଟା ପୁରା ମାଛ ମସଲା ସାଙ୍ଗରେ ଆମର ସୋରିଷ ଆଉ ଜିରାଟା ପୁରା ବଟା ହେଇକି ଦିଆହେଇଛି, ମସଲା ହେଇଛି। ହାଲକା ଟିକେ ମସଲା ହେବ, ତା ସୋରିଷ ଜିରାଟା ବଟା ହେଇକି ଦିଆହେଇଛି ବୋଲି ମସଲା ପୁରା ଗ୍ରେଭିଟା ମୋଟା ଆସିଛି। ସେଟା ଖାଇବା ପାଇଁ ପୁରା ଆମ୍ବୁଲ ଟିକେ ପଡ଼ିବ ପୁରା। ଏଇଟା ପିଓର, ମାନେ ପିଓର ବେସର ନୁହେଁ, ମସଲାରେ ବେସର ପଡ଼ିଛି। ଟିକେ ଆମ୍ବୁଲଟା ଖଟା ଖଟା ଆମ୍ବିଳା ଆମ୍ବିଳା ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏବେ ଯେଉଁ ଆମର ହେଉଛି, ସେଇଟା ହେଉଛି ମାଛ ମସଲା। ମାଛ ତ ଛଣା ସରିଲାଣି, ଖାଲି ମସଲାଟା ହେବ। ଆଉ ହଁ, ମସଲା ପୁରା ରେଡ଼ି। ଆଉ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା।
କଲା।
କ'ଣ କଲା ଆସେ। ସେପଟେ ଆଉ ମାଛ ମସଲା ବି ହେଇଗଲାଣି। ଝୋଳ ଝୋଳ ଟିକେ ପାଣି ରହିଲା ନା?
ରହିଲେ ରହିବ।
ହଁ।
ରହିବନି।
ହଉ।
ରହିଲେ ଟାଣ।
ମସଲା ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ଝୋଳଟା ଟିକେ ଆଉ ଟିକେ ମାନେ ଶୁଖା ରହିଥା, ଠିକ୍ ଅଛି। ଆଉ ଟିକେ ଶୁଖା ହେଇଥାନ୍ତା। ଆଉ ସେପଟେ ମାଛ ବଢ଼ା ଚାଲିଛି। ଓ ମୁଣ୍ଡ, ଭାକୁର ମୁଣ୍ଡ ତ। ଓ ଲାଞ୍ଜ ଲାଞ୍ଜ, ଝୋଳ ଟିକେ ଦିଅ, ସ୍ପେଶାଲ ଝୋଳ, ମସଲା ଝୋଳ। ଫାଇନାଲି ଏବେ ବଢ଼ା ବଢ଼ି ସରିଗଲା। ଆଉ ବାଡ଼ିକି ଏବେ ଆସିଲୁ ଆଜି ଉପରକୁ। ଏବେ ଯିବା ଟିକେ ଫ୍ରେଶ୍ ହେଇଯିବା। ବର୍ଷା ବି ପକାଉଛି ଟୁପୁ ଟୁପୁ ପକେଇକି। ଆଉ ସବୁ ତ ଗରମ ଗରମ ଜିନିଷ ହେଇଗଲାଣି। ତାଙ୍କ ମାସେ ବଢ଼ା ବଢ଼ି ଚାଲିଛି।
ଆମର ଯାହା ଥିଲା ସବୁ ରୋଷେଇବାସ ସାରିକି, ଯେତେ ଜଣ ଖାଇବେ ବୋଲି ଟିଫିନ୍ ତାଙ୍କ ସବୁ ବଢ଼ା ବଢ଼ି ସାରିକି ତ ଆସିଲୁ ଭାରି। ତ ଆଉ ଟିକେ ପରେ ଖାଇବାର ବନ୍ଦୋବସ୍ତ କରିବା। ତ ତା ପୂର୍ବରୁ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଗାଧେଇ ପଡ଼ିବା, କାହିଁକିନା ସକାଳୁ ଗାଧୋଇ ଆଣିନି। ବର୍ଷା ପାଗ ସକାଶେ ଥଣ୍ଡା ଲାଗୁଛି ସବୁଆଡ଼େ, ମାନେ ଚାଲିଛି ବର୍ଷା ବି ଚାଲିଛି ମାନେ ସବୁଆଡ଼େ, କାହିଁକିନା ଲଘୁଚାପ ହେଇଛି ବୋଧେ, ଜାଣିନି ଠିକ୍ ସେ, ନ୍ୟୁଜ୍ ତ ଦେଖିନି, ଲଘୁଚାପ ବୋଧେ ହେଇଛି। ତ ଗରମ ଗରମ ପାଗକୁ ଗରମ ଗରମ ଜିନିଷ ଖାଇବାଟା, ସରି, ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଜିନିଷ ଖାଇବାଟା ଯେଉଁ ମଜା ଆସିବ, ସିଏ ଗୋଟେ ଅଲଗା ପ୍ରକାର ନିଆରା ପ୍ରକାର ଲାଗିବ। ତ ଚାଲନ୍ତୁ ଯିବା ଏବେ ଆଗ ଫ୍ରେଶ୍ ହେଇକି ଆସିବା ଆଜି।
One hour later.
ତ ଆମର ଏଠି ଚାଲିଛି ସିଙ୍ଗ ଲାଇନ୍, ସିଙ୍ଗ ଲାଇନ୍, ସିଙ୍ଗ ଲାଇନ୍ ଖେଳ ଚାଲିଛି। ବାଡ଼ା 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 ତାକୁ। ପକାନ୍ତୁ ସେଟା। ହଁ, ଚାଲ। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇ ଏବେ ଆସିଲି ହେରି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାଗ ଟିକେ ସୁଧୁରିଲାଣି, ଟିକେ ପାଗଟେ ଦେଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ବହୁତ ସମୟ ହେଇଗଲାଣି, ପାଖାପାଖି ଘଣ୍ଟାଟେ। ସବୁଦିନ ପରେ ଆଜି ବି ତାଲି ହେଇକି ଆସିଛି ହେରି। ଚାଲନ୍ତୁ ଖାଇ ନେବା। ଆମିଷ ତ ଖାଇବାନି, ସାଧା ହିଁ ଖାଇବା। ଆଉ ସାଧାର ସେ ଯେଉଁ ଗ୍ରେଭିଟା କେମିତି ଥାଏ, ଚାଲନ୍ତୁ ଦେଖିବା। ତ ଭାଇ ଆମର ଗୁଆ ଘିଅ ପକେଇ ସାରିଲାଣି ତରକାରୀରେ, ଏ ସରି, ଭାତରେ। ଭାତରେ ପୁରା ଘରୁ ଆଣିଥିଲା ଗୁଆ ଘିଅ, ଆମର ଏଠି ଥୁଆ ହେଇଛି ଡବା। ଆଉ ଭାତରେ ଗୁଆ ଘିଅ ପକେଇକି ଏବେ ଚାଲିଛି ଲଙ୍କାଟା ଦଳା ଚାଲିଛି। ରସୁଣ ନାହିଁ କି? ରସୁଣ ଟିକେ ପକା, ଲଙ୍କା ରସୁଣ ଦଳା। ଏଠି ପନିରଟା ଦେଖନ୍ତୁ, ପୁରା ଭଜା ହେଲା ଟାଇପ୍ର ଦେଖାଯାଉଛି, କିନ୍ତୁ ପୁରା ଗ୍ରେଭି ପୁରା ମସ୍ତ ହେଇଯାଇଛି। ଆଉ ଭାତ ଡାଲି ଉଡ଼ୁଛି, ଖାଲି ଉଡ଼ୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇ ନେବା। ପନିରଟା ବୁଝିଲେ ଟିକେ ଅଲଣା ହେଇଛି, ଟିକେ ଅଲଣା ହେଇଛି, ମସ୍ତ ଲାଗୁଛି ପୁରା। ଚାଲନ୍ତୁ ଖାଇ ନେବା। ବିନା ପିଆଜ ରସୁଣ ମସ୍ତ ଲାଗୁଛି, ବିନା ପିଆଜ ରସୁଣ, ଆଉ ବେଶୀ ମସଲା ଗୁଣ୍ଡ ବି ନାହିଁ। ତ ବର୍ତ୍ତମାନ ଏବେ ଖାଇ ପିଇକି ଆସିବା। ଦେଖିପାରୁଥିବେ ପଛପଟେ ଆମର ସାର୍ ଯାଉଛନ୍ତି ଖାଇକି, କିନ୍ତୁ ମୁଁ ଅଳ୍ପ ଟିକେ ଖାଇଲି, ଭଲ ଲାଗୁନି ରୋଷେଇ କରିକି ଆସିଲା। ଆପଣମାନେ ବୋଧେ ଖାଇସାରିବେଣି, କାହିଁକିନା 1 1:30 ହେଲାଣି ଆସିକି। ଆପଣ ଖାଇସାରିଲେଣି ନାହିଁ? ମେସେଜ୍ ଦ୍ୱାରା ମୋତେ ଜଣାନ୍ତୁ ଆପଣ ଖାଇଲେଣି ନା ନାହିଁ। ଆଉ ଭିଡ଼ିଓ କି ଲାଇକ୍ କରିବେ କି ସେୟାର କରିବେ କି କମେଣ୍ଟ କରିବେ, ସେଇଟା ଆପଣଙ୍କ ନିର୍ଭର, କିନ୍ତୁ ଆମ ଗୋଟିଏ ଲାଇକ୍ କିନ୍ତୁ ଦିଅନ୍ତୁ ଭିଡ଼ିଓକୁ। ଆପଣମାନେ ଭଲ ପାଇବା ନିହାତି ଆବଶ୍ୟକ। ତ ଭିଡ଼ିଓଟିକୁ ଯେମିତି ହେଲେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଯେଉଁମାନେ ବି ମୋର ସବସ୍କ୍ରାଇବର ଭାଇମାନେ, ମୋର ମାନେ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ଗୋଟେ ଲାଇକ୍ ଯେମିତି ହେଲେ ଦିଅନ୍ତୁ, ଏତିକି ଆଶା ରଖିବି। ତ ସେ ପର୍ଯ୍ୟନ୍ତ ରହୁଛି, ଦେଖା ପୁଣି ଆପଣଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, thank you to all, God bless you.